Good afternoon, student. ମୁଁ ସସ୍ମିତା ସୁଶୀ ସଙ୍ଗୀତା ପଟେଲ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁଣ୍ଡୁକେଲା। ପିଲାମାନେ, ଆଜିର ଏଇ ଭୂଗୋଳ ଶିକ୍ଷା ପାଇଁ ଏଇ ଭର୍ଚୁଆଲ ଷ୍ଟୁଡିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନେ ଜଳବାୟୁ ପାଠର ଶେଷ ପର୍ଯ୍ୟାୟକୁ ଯିବା। ଶେଷ ପର୍ଯ୍ୟାୟକୁ ଆଲୋଚନା କରିବା ପୂର୍ବରୁ ଆମେ କେତୋଟି ପ୍ରଶ୍ନର ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ, ଇଣ୍ଟ୍ରୋଡକ୍ସନ, ଆମ ଯୋଉ ବର୍ତ୍ତମାନ ମନୁଷ୍ୟ ଯେଉଁ ତିନୋଟି ମୁଖ୍ୟ ସମସ୍ୟାର ସମ୍ମୁଖୀନ ହଉଛି, ସେଗୁଡ଼ିକ କଣ କଣ?
ମରୁଡ଼ି।
ହଁ, ଆଉ?
ବନ୍ୟା, ବାତ୍ୟା।
ନାଇଁ, ବର୍ତ୍ତମାନ ମାନେ ମନୁଷ୍ୟର ଆମେ ଗତ ପାଠରେ ପଢିଥିଲା ଯେ ମନୁଷ୍ୟ ବର୍ତ୍ତମାନ ତିନୋଟି ମୁଖ୍ୟ ସମସ୍ୟାର ମାନେ ସମ୍ମୁଖୀନ ହେବାକୁ ପଡୁଛି, ସେଗୁଡ଼ିକ କଣ? ଗତ ପାଠରେ ଆଲୋଚନା କରିଥିଲା।
ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି।
Good, very good.
ପ୍ରଦୂଷଣ ଜନିତ ସମସ୍ୟା ଆଉ ପ୍ରାକୃତିକ ଓ ସାଂସ୍କୃତିକ ବିପର୍ଯ୍ୟୟ ଜନିତ ସମସ୍ୟା।
Very good, very good. ତ ସେଇ ଯୋଉ ତିନୋଟି ସମସ୍ୟା ପଡିଥିଲା, ସେଇ ସମସ୍ୟାରୁ ଆଜି ଗୋଟେ ଆମେ ଆଲୋଚନା କରିବା। ପ୍ରାକୃତିକ ବିପର୍ଯ୍ୟୟ କହିଲେ ଆମେ କଣ କାହା କାହାକୁ ବୁଝିଥାଉ କହିଲେ ପିଲାମାନେ? ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡି, ସୁନାମି, ଭୂମିକମ୍ପ, ଯାହା ସବୁ ହଉଛି ଆମର ପ୍ରାକୃତିକ ବିପର୍ଯ୍ୟୟ। ଆଚ୍ଛା କହିଲ, ଆମେ ଜାଣିଛୁ ଜଳ ବହୁଳେ ବି ସୃଷ୍ଟିନାଶ ହୁଏ, ଜଳ ବିହୁନେ ବି ସୃଷ୍ଟିନାଶ ହୁଏ। ତ କହିଲ, ଜଳ ବହୁଳେ କେଉଁ ବିପର୍ଯ୍ୟୟ ଆସିଥାଏ ବା କେଉଁ ବିପତ୍ତି ଆସିଥାଏ? ବେଶୀ ଜଳ ହେଲେ କଣ ହୁଏ?
ବନ୍ୟା, ବନ୍ୟା।
ବନ୍ୟା ହୋଇଥାଏ। ଆଉ ଜଳ ବିହୁନେ? ମରୁଡି। Very good. ତ ଆଜି ଆମେ ସେଇ ବନ୍ୟା, ବାତ୍ୟା, ବନ୍ୟା, ମରୁଡି ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ତ ପ୍ରାକୃତିକ ବିପର୍ଯ୍ୟୟ ପିଲା, ଭାରତର ପୃଥିବୀ ମାନେ ଭାରତ ପୃଥିବୀର ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ। କାରଣ ଆମ ଦେଶରେ ଚୀନକୁ ଚୀନ ପ୍ରଥମ, ତ ଦ୍ୱିତୀୟରେ ହେଲା ଭାରତ। ଭାରତରେ ବନ୍ୟା, ବାତ୍ୟା, ମରୁଡି ସବୁ ପ୍ରତିବର୍ଷ ଆସିଥାଏ, ପ୍ରତିବର୍ଷ ଲାଗି ରହିଥାଏ। ପ୍ରାକୃତିକ ବିପର୍ଯ୍ୟୟ ତ ଆମେ ଜାଣିଲୁ, ଅଂଶୁଘାତ ମଧ୍ୟ, ସୁନାମି, ଭୂମିକମ୍ପ ଏସବୁ ଗୁଡ଼ିକ ରହିଲା। ତ ଚୀନ ହଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ମଧ୍ୟରେ ପ୍ରଥମ, ତ ଭାରତ ହେଲା ଦ୍ୱିତୀୟ। ପ୍ରତିବର୍ଷ ଆମର କଣ ହୁଏ ନା, ଯେତେବେଳେ ଆମର ଖୁବ ଜୋରେ ପବନ ହେଇକି ବର୍ଷା ହୋଇଥାଏ, ତାକୁ ଆମେ ବାତ୍ୟା କହିଥାଉ। ଆଉ କେବଳ ବର୍ଷା ହଉଥିବ, ଦୁଇ କୂଳ ଲଙ୍ଘି ପାଣି ଲଙ୍ଘିଯିବ, କୂଳ ଖାଇବ, ତ ସେଟାକୁ ଆମେ ବନ୍ୟା ବୋଲି କହିଥାଉ। ତ ଆମର ଯେତେବେଳେ ଆମର ଆରବ ସାଗର ଓ ବଙ୍ଗୋପସାଗର, ଆମର ଆରବ ସାଗର ଓ ବଙ୍ଗୋପସାଗରରେ ଯେତେବେଳେ ବାତାବର୍ତ୍ତ, କ୍ରାନ୍ତୀୟ ବାତାବର୍ତ୍ତ ସୃଷ୍ଟି ହଉଛି, ସେ ସମୟରେ ହିଁ ଆମର ବାତ୍ୟାର ମାନେ ଦେଖାଯାଉଛି, ବାତ୍ୟା ଆସିବାର ସମ୍ଭାବନା ଆସୁଛି। ଆରବ ସାଗରରେ ଆମର ଅଧିକାଂଶ ସମୟ ଆମର କ୍ରାନ୍ତୀୟ ବାତାବର୍ତ୍ତ ପ୍ରବାହିତ ହୋଇଥାଏ ଓ ସେ ଅଞ୍ଚଳରେ ଥିବା ଦେଶ ରାଜ୍ୟ ଗୁଡ଼ିକୁ ପ୍ରଭାବିତ କରିଥାଏ। ଠିକ ସେପରି ବଙ୍ଗୋପସାଗରର ଯେତେବେଳେ ବାତାବର୍ତ୍ତ ସୃଷ୍ଟି ହଉଛି, କ୍ରାନ୍ତୀୟ ବାତାବରଣ ସୃଷ୍ଟି ହେଲା ମାନେ ସେ ଅଞ୍ଚଳରେ ଥିବା ସେ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଥାନ୍ତି, ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି ଓ ବାତ୍ୟା ଯୋଗୁଁ ତାଙ୍କର ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ପ୍ରାୟ 600 କିମି ଉର୍ଦ୍ଧ୍ୱ ବ୍ୟାସ ବିଶିଷ୍ଟ ବାତାବର୍ତ୍ତ ଅଧିକ କ୍ଷତିକାରକ ହୋଇଥାଏ। ଯଦି ଆମର 600 କିମିରୁ ଉର୍ଦ୍ଧ୍ୱ ବ୍ୟାସାର୍ଦ୍ଧ ବିଶିଷ୍ଟ ଯଦି ପବନ ବହୁଛି କିମ୍ବା ଅଧିକ ବାତାବର୍ତ୍ତ ସୃଷ୍ଟି ହଉଛି, ତାହେଲେ ତାହା ଅତିଶୟ କ୍ଷତି କରିଥାଏ ବା ସେ ଅଞ୍ଚଳ ଗୁଡ଼ିକ ଅତିଶୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ଆମର ଯୋଉ ଏ ବାତ୍ୟା ପ୍ରାୟତଃ ଏପ୍ରିଲ ଓ ମେ ମାସରେ ଏବଂ ଅକ୍ଟୋବର ଓ ନଭେମ୍ବର ମାସରେ ସୃଷ୍ଟି ହୋଇଥାଏ। ଜାଣିଛ ପିଲାମାନେ, ଅକ୍ଟୋବର ମାସରେ ଆମର ପ୍ରାୟ ବାତ୍ୟା ଆସିଥାଏ। ଆମେ କହୁ ବାତ୍ୟା ବୋଧେ ମାମୁଁ ଘର ଭାବି ଚାଲି ଆସୁଛି ବୋଲିକିରି। ତ ଅକ୍ଟୋବର ମାସରେ ଆମେ ଅନେକ ଆମର ଯେମିତି ହେଲା ଆମେ ମୋର 1999 ମସିହାର ଦେଖାଯିବ ମହାବାତ୍ୟା, ଫାଇଲିନ, ହୁଡହୁଡ, ଫନି ଯାହା ବି ଆସିଛି ଆମର ପ୍ରାୟ ଅକ୍ଟୋବର ନଭେମ୍ବର ମାସରେ ହିଁ ବେଶୀ ଦେଖା ଦେଇଥାଏ। ଏହି ଯୋଉ ବାତ୍ୟା ଗୁଡ଼ିକ ବା ବାତାବର୍ତ୍ତ ଗୁଡ଼ିକ 8 ଡିଗ୍ରୀରୁ 20 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ବେଶୀ ପରିମାଣରେ ଦେଖାଯାଏ। ତ ଏହା ହେଲା ଆମର ବାତ୍ୟା। ଏବେ ଦେଖିବା ଆରବ ସାଗର ବାତାବର୍ତ୍ତ ଦ୍ୱାରା କେଉଁ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହଉଛି ଓ ବଙ୍ଗୋପସାଗର ବାତାବର୍ତ୍ତ ଦ୍ୱାରା କେଉଁ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହଉଛି। ଆରବ ସାଗରରେ ଆମର ମୁଖ୍ୟତଃ ଆରବ ସାଗରର ବାତାବର୍ତ୍ତ ସୃଷ୍ଟି ହେବା ଦ୍ୱାରା ଆମର ଗୁଜରାଟ ଓ ମହାରାଷ୍ଟ୍ର ଏ ଅଞ୍ଚଳ ଗୁଡ଼ିକରେ ବେଶୀ ପରିମାଣରେ କ୍ଷତିଗ୍ରସ୍ତ ହୋଇଥାନ୍ତି।
ମନେ ରଖ ପିଲାମାନେ, ଆରବ ସାଗର ଦ୍ୱାରା ସୃଷ୍ଟି ହେଉଥିବା ବାତାବର୍ତ୍ତରୁ ଗୁଜରାଟ ଓ ମହାରାଷ୍ଟ୍ରର ଲୋକମାନେ ବେଶୀ ପରିମାଣରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଠିକ ସେପରି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତାବର୍ତ୍ତରେ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ୱେଷ୍ଟବେଙ୍ଗଲ ଏଗୁଡ଼ିକ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ସମୁଦାୟ ବାତାବର୍ତ୍ତ 27% କେବଳ ଆମର ବଙ୍ଗୋପସାଗରରେ ଦେଖିବାକୁ ମିଳେ, ତ ସେ ସମୟରେ 33% ଆମର ଆରବ ସାଗରରେ ସୃଷ୍ଟି ହୋଇଥାଏ। ତ ବଙ୍ଗୋପସାଗର ଅପେକ୍ଷା ଆରବ ସାଗରରେ ଆମର ବେଶୀ ମାତ୍ରାରେ କ୍ରାନ୍ତୀୟ ବାତାବର୍ତ୍ତ ସୃଷ୍ଟି ହୋଇ ବାତ୍ୟାର ରୂପ ନେଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ବିଭୀଷିକା ବେଶୀ ମାତ୍ରାରେ ଦେଖାଯାଏ, କାରଣ ଆମେ ଜାଣିଛୁ ବାତ୍ୟା ନଦୀ, ସମୁଦ୍ର ଏହି ସମୟରେ ବେଶୀ ମାତ୍ରାରେ ଦେଖା ଦେଇଥାଏ। ପ୍ରାୟ ଯଦି ଗତ 100 ବର୍ଷର ଆକଳନ କରାଯିବ, ତାହେଲେ ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 11 ଥର ମହାପ୍ରଳୟଙ୍କାରୀ ବାତ୍ୟା ହୋଇ ସାରିଲାଣି। ସେଗୁଡ଼ିକ ମଧ୍ୟରୁ ଆମର ହେଲା 1966 ମସିହାର ବାତ୍ୟା, 1971 ମସିହା, 1978 ମସିହା, 1982 ମସିହା ଆଉ 1999 ମସିହାର ମହାବାତ୍ୟା ତ ଆମେ ମାନେ କିଛି କିଛି ମାତ୍ରାରେ ଉପଭୋଗ କରିଛୁ। ତାପରେ ହେଲା ଆମର 2012 ମସିହାରେ ଯୋଉ ଫାଇଲିନ ହେଇଥିଲା, ତାପରେ ପରେ ବି ଆହୁରି ମହାବାତ୍ୟା ଆସିଛି, ହୁଡହୁଡ ଆସିଛି, ଆମର ଫନି ଆସିଛି, ଗତ ଥର ବି ଆମର ଆସିଥିଲା। ତ ଏଇ ଯୋଉ ବାତ୍ୟାର ହେଲେ ବାତ୍ୟାର ଯୋଉ କ୍ଷୟକ୍ଷତି ଘଟିଥାଏ, ଜୋରରେ ପବନ ହୋଇ ବନ୍ୟା ହେବାକୁ ଆମେ ବାତ୍ୟା ବୋଲି କହିଥାଉ। ଆମେ ଯଦି ସଂକ୍ଷିପ୍ତ ଟିପ୍ପଣୀ ପିଲାମାନେ ପଢିପାରେ, ତୁମର 1999ର ମହାବାତ୍ୟା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହା ଗୋଟେ ଆମ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଅଛି। ତ ସେ ଯଦି ଲେଖିବାକୁ ଯିବା, 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା, ଯାହାକି ଘଣ୍ଟାକୁ 250 କିମିରୁ 300 କିମି ବେଗରେ ପବନ ବହିଥିଲା। ଏହା 40 ଘଣ୍ଟା ଧରି ସକ୍ରିୟ ଥିଲା ଆଉ ହାରାହାରି 95 ସେଣ୍ଟିମିଟର ବୃଷ୍ଟିପାତ ଏହିଠାରେ ହୋଇଥିଲା। ଏଥିରେ 1 କୋଟି ଲୋକ ପ୍ରଭାବିତ ହୋଇଥିଲେ। ତ ତା ସାଙ୍ଗେ ସାଙ୍ଗେ ଆମର 966 ଜଣଙ୍କର ପ୍ରାଣହାନି ମଧ୍ୟ ସେଥିରେ ଆକଳନ କରାଯାଇଛି। ସରକାରଙ୍କ ରେକର୍ଡରେ ପ୍ରାୟ 1 କୋଟି ଲୋକ ଏଥିରେ ପ୍ରଭାବିତ ହୋଇଥିଲେ ଓ ପ୍ରାଣହାନି ସଂଖ୍ୟାକୁ ଆମେ 9866 ଜଣ ବୋଲିକି ରେକର୍ଡ ରହିଛି। ତ ଯଦି ଆମ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିଲା 1999 ମହାବାତ୍ୟା ବିଷୟରେ, ଆମେ ଏହାକୁ ଲେଖିପାରିବା। ଏଇ ପଏଣ୍ଟ ଗୁଡ଼ିକୁ ଆମେ ଲେଖିବା। ମହାବାତ୍ୟାର ପିକ୍ଚର ଗୁଡାକ ଦେଖିପାର। ବାତ୍ୟାର ଏହା ବାତ୍ୟା ସୃଷ୍ଟି ହେବା ସମୟର ପିକ୍ଚର, ଆଉ ବାତ୍ୟା ସୃଷ୍ଟି ହେଇସାରିଲା ପରେ କେତେ କ୍ଷୟକ୍ଷତି ହେଲା, କଣ ହେଲା, ତାର ଛବି ଏଟା। ମାନେ କେତେ ଘର ବୁଡି ଯାଇଥିବ, କେତେ ଲୋକ ଭାସି ଯାଇଥିବେ, କେତେ ଲୋକ ନିଜର ବାସଗୃହ ହରେଇଥାନ୍ତି, କେତେ ଲୋକ ନିଜର ପ୍ରିୟଜନଙ୍କୁ ମଧ୍ୟ ହରେଇଥାନ୍ତି। ତ ବିଭିନ୍ନ ପ୍ରକାର ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ବହୁତ କିଛି କ୍ଷୟକ୍ଷତି ହୁଏ, ଧନ ଜୀବନ ନଷ୍ଟ ହୋଇଥାଏ। ତ ସେଟା ବାତ୍ୟା ମହାବାତ୍ୟା ଯଦି ଆସୁଛି, ବାତ୍ୟା ଆସୁଛି, ତ ଆମେ ଆଗରୁ ସତର୍କ ହେବା ଆବଶ୍ୟକ ଅଟେ। ବନ୍ୟା, କାରଣ ଏଠାରେ କୌଣସି ପବନ ବହୁନଥିଲା, କେବଳ ପାଣି ମାଡ଼ି ଆସିଛି। ତ ଏହାକୁ ଆମେ କଣ କହିବା? ବନ୍ୟା ବୋଲି କହିବା। ଯେତେବେଳେ ନଦୀର ଦୁଇ କୂଳ ଖାଇ, ଦୁଇ କୂଳ ବା ଦୁଇ କୂଳରେ ଖାଇ ଉଭୟ ପାର୍ଶ୍ୱକୁ ଲଙ୍ଘିଯାଏ, ସେ ସମୟରେ ବନ୍ୟାର ଆଶଙ୍କା ଦେଖାଯାଏ ବା ବନ୍ୟା ସୃଷ୍ଟି ହୁଏ। ଆଉ ବନ୍ୟା ପ୍ରାୟ ନଦୀ ମୁହାଣରେ ବେଶୀ, ମହାଦେଶ ଅଞ୍ଚଳ ଗୁଡ଼ିକରେ ବେଶୀ ମାତ୍ରାରେ ହୋଇଥାଏ। ଭାରତ ଏକ ନଦୀ ବହୁଳ ଦେଶ ହୋଇଥିବାରୁ ପ୍ରାୟ ପ୍ରତ୍ୟେକ ବର୍ଷ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ଏହି ଯୋଉ ବନ୍ୟାର ଯଦି ଆକଳନ କରାଯିବ, ତାହେଲେ ବାଂଲାଦେଶ ହେଉଛି ପ୍ରଥମ ଓ ଭାରତ ହେଉଛି ଆମର ଦ୍ୱିତୀୟ। ବାଂଲାଦେଶରେ ବନ୍ୟା ସଂଖ୍ୟା ବେଶୀ ବା ବନ୍ୟାର ମାତ୍ରା ବେଶୀ, ଦ୍ୱିତୀୟରେ ରହିଲା ଆମର ଭାରତ। ଆମେ ଯଦି ପୃଥିବୀର ବନ୍ୟା ପ୍ଲାବିତ ଅଞ୍ଚଳ ବୋଲି କହିବା, ତ ଆମେ ଭାରତକୁ ଦ୍ୱିତୀୟରେ ଗଣିବା। ଯଦି ଆମେ ଦେଖିବା ବନ୍ୟାରେ କେତେ, ମାନେ ପ୍ରତିବର୍ଷ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଯଦି ବନ୍ୟା ଜନିତ ମୃତ୍ୟୁକୁ ଲକ୍ଷ୍ୟ କରାଯିବ, ତାହେଲେ ଆମ ଭାରତରେ ପୃଥିବୀର ପ୍ରାୟ 20% ବନ୍ୟାକୃତ ମୃତ୍ୟୁ ଭାରତରେ ହିଁ ହୋଇଥାଏ। ଆମର ବିଭିନ୍ନ ପ୍ରକାର ବନ୍ୟା, ବିଭିନ୍ନ ଉପତ୍ୟକାରେ ବିଭିନ୍ନ ପ୍ରକାର ବନ୍ୟା ସୃଷ୍ଟି ହୋଇଥାଏ। ତ ଆମେ ବର୍ତ୍ତମାନ ଦେଖିବା କି ଆମର ଦେଶର କେଉଁ କେଉଁ ଉପତ୍ୟକାରେ ବେଶୀ ମାତ୍ରାରେ ବନ୍ୟା ସୃଷ୍ଟି ହଉଛି। ପ୍ରଥମେ ରହିଲା ଆମର ଗଙ୍ଗା ନଦୀ ଉପତ୍ୟକା। ଗଙ୍ଗା ନଦୀ ଉପତ୍ୟକା ଦ୍ୱାରା ଆମର ଉତ୍ତରପ୍ରଦେଶରେ ବେଶୀ ମାତ୍ରାରେ ବନ୍ୟା ପ୍ଲାବିତ, ମାନେ ବନ୍ୟା ହୋଇଥାଏ। ଗଙ୍ଗା ନଦୀ ଉପତ୍ୟକା ଦ୍ୱାରା ଯେଉଁ ବନ୍ୟା ସୃଷ୍ଟି ହୁଏ, ତାହା ଉତ୍ତରପ୍ରଦେଶର ବେଶୀ ମାତ୍ରାରେ କ୍ଷୟକ୍ଷତି କରିଥାଏ। ଠିକ ସେପରି ଆମର ବ୍ରହ୍ମପୁତ୍ର ଉପତ୍ୟକାରେ ଯେଉଁ ବନ୍ୟା ସୃଷ୍ଟି ହୁଏ ବା ଯେଉଁ ବ୍ରହ୍ମପୁତ୍ର ନଦୀ ଉପରେ ଯେଉଁ ଉପତ୍ୟକାରେ ଯେଉଁ ସୃଷ୍ଟି ହୁଏ, ତାହା ବିହାର, ଆସାମ ଏସବୁ ଅଞ୍ଚଳ ଗୁଡ଼ିକୁ ବେଶୀ ମାତ୍ରାରେ କ୍ଷୟକ୍ଷତି ଘଟାଇଥାଏ। ତାପରେ ହେଲା ଆମ ମହାନଦୀ ଉପତ୍ୟକା। ମହାନଦୀ ଉପତ୍ୟକାରେ ଯେଉଁ ବନ୍ୟା ସୃଷ୍ଟି ହୁଏ, ତାହା ଆମର ଓଡ଼ିଶାକୁ ବେଶୀ ମାତ୍ରାରେ ପ୍ରଭାବିତ କରିଥାଏ। ଗୋଦାବରୀ ଉପତ୍ୟକାରେ ଯେଉଁ ବନ୍ୟା ସୃଷ୍ଟି ହୁଏ, ତାହା ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏସବୁ ରାଜ୍ୟ ଗୁଡ଼ିକୁ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ କରାଇଥାଏ। ଆମେ ଦେଖିବା ଓଡ଼ିଶାରେ ବନ୍ୟାର ସ୍ଥିତି। ଓଡ଼ିଶାରେ ବନ୍ୟାର ସ୍ଥିତି କେତେ ଅଛି, କେତେ ମାତ୍ରାରେ ହେଉଛି, ତାହା ଏବେ ଆକଳନ କରିବା। ମୋଟ 30ଟି ଜିଲ୍ଲା ମଧ୍ୟରୁ 25ଟି ଜିଲ୍ଲା ହେଉଛି ଆମର ବନ୍ୟା ପ୍ରବଣ ଜିଲ୍ଲା। ପ୍ରାୟ ସେଇ 150 ବର୍ଷର ଆକଳନ କରାଯାଏ, ତାହେଲେ ମହାନଦୀରେ, ଆମ ମହାନଦୀ ଉପତ୍ୟକାରେ ଆମ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ତ ପ୍ରାୟ ମହାନଦୀରେ 127 ଥର ବନ୍ୟା ଆସି ସାରିଲାଣି। ସେଥିମଧ୍ୟରୁ 28ଟି ପ୍ରବଳ ବନ୍ୟାର ରୂପ ମଧ୍ୟ ନେଇଛି। ମହାନଦୀ ବ୍ୟତୀତ ଆମର ଆଉ ଅଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା ପ୍ରଭୃତି ନଦୀ ଗୁଡ଼ିକରେ ମଧ୍ୟ ଆମର ବେଶୀ ମାତ୍ରାରେ ବନ୍ୟା ଦେଖା ଦେଇଥାଏ। ମହାନଦୀ ଉପତ୍ୟକାରେ ଆମର ଯୋଉ ଆକଳନ କରାହେଇଛି, ତା ଦ୍ୱାରା ଆମେ ବ୍ରାହ୍ମଣୀ ନଦୀର ଅଞ୍ଚଳ ଗୁଡ଼ିକରେ, ସୁବର୍ଣ୍ଣରେଖା ନଦୀ ଅଞ୍ଚଳରେ, ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆସିଥାଏ, ବଂଶଧାରା ନଦୀରେ ମଧ୍ୟ ବନ୍ୟା ଆସିଥାଏ, ଋଷିକୁଲ୍ୟା ନଦୀ, ଏସବୁ ନଦୀ ଗୁଡ଼ିକରେ ମଧ୍ୟ ବନ୍ୟା ପ୍ରାୟ ପ୍ରତିବର୍ଷ ଆସିଥାଏ। ବର୍ତ୍ତମାନ ହେଲା ଆମର ମରୁଡି। ଭାରତର ସମୁଦାୟ କ୍ଷେତ୍ରଫଳର 70% ହେଉଛି ମରୁଡି ପ୍ରବଣ ଅଟେ ରାଜ୍ୟ ବା ଅଞ୍ଚଳ ଅଛି। ଭାରତର ସମସ୍ତ କ୍ଷେତ୍ରଫଳକୁ ଆମେ କରିଦେବା, 70% ଅଞ୍ଚଳରେ ଆମର ପ୍ରାୟ ବର୍ଷ ମରୁଡି ଆସୁଛି। 99ଟି, ଯଦି ପୃଥିବୀର ଆକଳନ କରାଯାଏ, ଯଦି ପୃଥିବୀର ଆକଳନ ଭାବେ 99ଟି ଜିଲ୍ଲାର 725 ତାଲୁକା ମଧ୍ୟରେ 315 ତାଲୁକା ସବୁବେଳେ ମରୁଡ଼ିଗ୍ରସ୍ତ ହୋଇ ରହୁଛି। ଏଥିରେ ପ୍ରାୟ 5 କୋଟି ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ପ୍ରାୟ 2001 ମସିହାରେ ଆମର 8ଟି ରାଜ୍ୟରେ ଏକା ସାଙ୍ଗରେ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। ଯଦି ଆମେ 2001 ମସିହାରେ ଆକଳନ କରାଯିବ, ତାହେଲେ ଭାରତର ବା ଆମ ରାଜ୍ୟର, ଆମ ଦେଶର 8ଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇସାରିଥିଲେ। ମରୁଡ଼ି ଅର୍ଥ ହେଲା ଯାହା ନା ପାଣିର ଅଭାବ। ଆମେ ଦୁଇଟି ଯୋଉ ପଢିବା ବନ୍ୟା, ବାତ୍ୟା, ତାହା ହେଲା ଜଳ ବହୁଳେ କ୍ଷତିଗ୍ରସ୍ତ ହଉଛି ବା ଜଳ ବହୁଳେ ଦ୍ୱାରା ସୃଷ୍ଟି ହଉଛି। ଯଦି ଆମେ ମରୁଡ଼ିକୁ ଯିବା, ତାହେଲେ ଆମର ଜଳ ବିହୁନେ ହିଁ ମରୁଡ଼ି ସୃଷ୍ଟି ହୋଇଥାଏ। ଜଳ ବିହୁନେ ଆମର ମରୁଡ଼ି, ଅଂଶୁଘାତ ଏସବୁ ବିପର୍ଯ୍ୟୟ ଆସିଥାଏ। ଆମର ଯୋଉ ଆମ ନଅଙ୍କ ଦୁର୍ଭିକ୍ଷ ପିଲାମାନେ ଶୁଣିଥିବ ନଅଙ୍କ ଦୁର୍ଭିକ୍ଷ ବିଷୟରେ। ତ ସେ ସମୟରେ ଆମ ଯୋଉ ନଅଙ୍କ ଦୁର୍ଭିକ୍ଷ ଆସିଥିଲା ବା ଯୋଉ ମହାନ ମରୁଡି ଯାହାକୁ କୁହାଯାଏ, ମାନେ ଯେମିତି ମହାବାତ୍ୟା ଥିଲା, ମହାବନ୍ୟା ଥିଲା, ପ୍ରବଳ ଭୟଙ୍କରୀ ରୂପ ନେଇଥିଲା, ଠିକ ସେପରି ଦୁର୍ଭିକ୍ଷ ମଧ୍ୟ ଆମର ନଅଙ୍କ ଦୁର୍ଭିକ୍ଷ ମଧ୍ୟ ଆମର ବିଭିନ୍ନ ପ୍ରକାର ଭୟଙ୍କର ରୂପ ନେଇଥିଲା ବା ବହୁତ କ୍ଷତିଗ୍ରସ୍ତ ହେଇଥିଲେ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ବହୁତ ଜଣ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହାକୁ ଆମେ ନଅଙ୍କ ଦୁର୍ଭିକ୍ଷ କହୁ, ଯାହାକି ଆମର 1875-76 ମସିହାରେ ଆମ ଓଡ଼ିଶାରେ ଦେଖା ଦେଇଥିଲା ଓ ପ୍ରାୟ କ୍ରମାଗତ ଭାବେ ଦେଖାଦେଇ ଗୁରୁତ୍ୱ ଅର୍ଥନୈତିକ କ୍ଷତି ସାଧନ କରିଥିଲା। ଆମର ଯଦି ମରୁଡ଼ିଗ୍ରସ୍ତ ଜିଲ୍ଲା ଗୁଡ଼ିକ ଆମେ ଦେଖିବାକୁ ଯିବା, ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ ଆମର ବେଶୀ ମରୁଡ଼ିଗ୍ରସ୍ତ ଜିଲ୍ଲା ଆମେ ପାଇବା। ଯେପରି ଆମର ରହିଲା ମୟୂରଭଞ୍ଜ, ଆମର ଅନୁଗୁଳ, ବଲାଙ୍ଗୀର, ବରଗଡ଼। ଆମେ ଏଠୁ ଦେଖିବା ଯୋଉଠୁ ଆମର ବାଦାମୀ ରଙ୍ଗ, ଆମେ ଜାଣିଛୁ ବାଦାମୀ ରଙ୍ଗ ହେଲା ଆମର ମରୁଡ଼ି ପ୍ରବଣ ବା ଯୋଉଠାରେ ଆମର କମ ବୃଷ୍ଟିପାତ ହୁଏ ସେ ଅଞ୍ଚଳ ଗୁଡ଼ିକ। ତ ଆମର ସେମିତି ନେଇଯିବା ହେଲେ ଆମର ହେଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଆମର ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଏପଟେ ଆମର ରହିଲା ଆମର ଭଦ୍ରକ, ବାଲେଶ୍ୱର, ଏସବୁ ହେଲା ଆମର ମରୁଡ଼ି ପ୍ରବଣ ଜିଲ୍ଲା ଗୁଡ଼ିକ। ଆମର ଯଦି ସର୍ବାଧିକ ବେଶୀ ମରୁଡ଼ିରେ କ୍ଷତିଗ୍ରସ୍ତ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ବେଶୀ ପରିମାଣରେ ମରୁଡ଼ି ହୋଇଥାଏ ଓ ଲୋକମାନେ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଠିକ ତା ପାଖରେ ଥିବା ବାଲେଶ୍ୱର, ବାଲେଶ୍ୱରରେ ଆମର ମାନେ ମରୁଡ଼ି ହୁଏ, ଲେକିନ ମରୁଡ଼ିରେ ବେଶୀ କ୍ଷୟକ୍ଷତି ହୋଇନଥାଏ କିମ୍ବା ବେଶୀ ଲୋକ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ଚତୁର୍ଥରେ ହେଲା ଆମର ଅଂଶୁଘାତ। ଅଂଶୁଘାତର ଅର୍ଥ ହେଲା ପିଲାମାନେ, ଯେତେବେଳେ ମନୁଷ୍ୟ ଗ୍ରୀଷ୍ମ ଋତୁରେ ଟାଣ ଖରା ସହିତ ଝାଞ୍ଜି ପବନର ସଂସ୍ପର୍ଶରେ ଆସେ, ତା ଶରୀରରୁ ଜଳୀୟ ଅଂଶ କମିଯାଏ, ଜଳୀୟ ଅଂଶର ମାତ୍ରା କମିଯାଏ, ଯଦ୍ୱାରା ମନୁଷ୍ୟ ଚେତାଶୂନ୍ୟ ହୋଇଯାଏ ଓ ତଳେ ପଡ଼ିଯାଏ। ଏହାକୁ ଆମେ ଅଂଶୁଘାତ ବୋଲି କହିଥାଉ। ଆମେ ଜାଣିଛୁ ଅଂଶୁଘାତର ଆମେ ପ୍ରଥମେ ନାମ ଜାଣିନଥିଲୁ, କିନ୍ତୁ 1998 ମସିହାରେ ଏହା ପ୍ରଥମ ଥର ଆମ ରାଜ୍ୟରେ ଉତ୍କୃଷ୍ଟ ହୋଇଥିଲା ଓ ତାହାକୁ ଆମେ ଅଂଶୁଘାତର ନାମ ଦେଇଥିଲୁ। କାରଣ ଆମେ ସେ ସମୟରେ ଆମେ ଯାହାକୁ ଆମର ଆଞ୍ଚଳିକ ଭାଷାରେ ଆମେ ଝାଉଁ ମାରିଦେଲା ବୋଲି କହୁଛୁ। ତ ସାମାନ୍ୟ ଟିକେ ଅସାବଧାନତା, ଆମେ ସାବଧାନ ଯଦି ନ କରିବା, ସାବଧାନ ନ ହେବା, ତାହେଲେ ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରିବା, ଯାହାକୁ ଆମେ ଅଂଶୁଘାତ ଜନିତ ମୃତ୍ୟୁ ବୋଲି କହିଥାଉ। ଅଂଶୁଘାତରେ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଉଠେ। ସୂର୍ଯ୍ୟଙ୍କର କିରଣ ଆଉ ବେଶୀ ସମୟ ମଧ୍ୟାହ୍ନ ସମୟରେ, ଦ୍ୱିପହର ସମୟରେ ସୂର୍ଯ୍ୟଙ୍କର ଟାଣ ଖରା ଆମର ସିଧାସଳଖ ଆମ ଶରୀରରେ ପଡେ, ଯାହାକି ଆମ ପାଇଁ କ୍ଷତିକାରକ ଅଟେ। ପ୍ରାୟ ଏପ୍ରିଲ ମେ ମାସରେ, ମେ ମାସଟି ହେଉଛି ଆମର ଉତ୍ତପ୍ତ ମାସ, ଆଉ ଏହି ମାସରେ ଆମର ବେଶୀ ଅଂଶୁଘାତର ମାନେ ଅଂଶୁଘାତର ଲୋକ ଭୋଗ କରିଥାନ୍ତି। ଚେତାଶୂନ୍ୟ ହେଇକି ଆମେ ମନୁଷ୍ୟ ତଳେ ମଧ୍ୟ ପଡିଯାଇଥାଏ, ତାର ନିଜର କିଛି ଆଉ ନିୟନ୍ତ୍ରଣ ରହେ ନାହିଁ। ଏସବୁର କାରଣ, ଏସବୁ କାହିଁକି ହଉଛି, ମାନେ ବେଶୀ ମାତ୍ରାରେ ଅଂଶୁଘାତ ସୃଷ୍ଟି ହେବାର କାରଣ ହେଲା ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଅରଣ୍ୟ କ୍ଷୟ ସହିତ ଯୋଉ ଆମର କଂକ୍ରିଟ ଜଙ୍ଗଲ ସୃଷ୍ଟି କରାଯାଉଛି, ତା ସହିତ ତାଳଚେର ଓ ଝାରସୁଗୁଡ଼ାର କୋଇଲା ଖଣି, ତାପଜ ବିଦ୍ୟୁତ କେନ୍ଦ୍ର, ରାଉରକେଲାର ଇସ୍ପାତ ଶିଳ୍ପ, ଟିଟିଲାଗଡ଼ର ରୁକ୍ଷ ଶିଳାଭୂମି ପ୍ରଭୃତି। ତ ଏହାର ଯୋଗୁଁ ଆମ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ହେବାରେ ଲାଗିଛି, ଯଦ୍ୱାରା କି ଆମର ଧୀରେ ଧୀରେ ଦିନକୁ ଦିନ ଆମର ଅଂଶୁଘାତର ମାତ୍ରା ବଢିବାରେ ଲାଗିଛି। ରାଜ୍ୟରେ ଆମର ପ୍ରଥମ ଥର ପାଇଁ 1998 ମସିହାରେ ଅଂଶୁଘାତ ବିପର୍ଯ୍ୟୟ ଉତ୍କଟ ହୋଇଥିଲା। ମନେ ରଖିବେ ପିଲାମାନେ, ରାଜ୍ୟରେ ପ୍ରଥମ ଥର ପାଇଁ ଆମର 1998 ମସିହାରେ ଆମେ ଜାଣିବାକୁ ପାଇଲୁ ଯେ ଏହା ହେଉଛି ଅଂଶୁଘାତ, ଯାହାର ସୂର୍ଯ୍ୟଙ୍କ କିରଣ ପ୍ରଖର ହେଲେ, ପ୍ରଖର ହୋଇ ଝାଞ୍ଜି ପବନ ବହିଲେ ଏହି ବିପର୍ଯ୍ୟୟ ଆସିଥାଏ। ଏହା ଆମର ଏପ୍ରିଲ ମେ ମାସକୁ ଆମେ ସାରା ରାଜ୍ୟରେ ଆମର ଉତ୍ତପ୍ତ ମାସ ବୋଲି କୁହାଯାଏ, କାରଣ ଏହି ମାସରେ ଆମର ବହୁ ମାତ୍ରାରେ, ଅତ୍ୟଧିକ ମାତ୍ରାରେ ଆମର ଗରମ ବା ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ପୂର୍ବ ପ୍ରସ୍ତୁତ ସଚେତନ ଅଭାବ ହେଲେ ଆମେ ହଜାର ହଜାର ଲୋକ ଅଂଶୁଘାତର ମୃତ୍ୟୁବରଣ କରିଥାନ୍ତି। ଏଥିରେ ଯୋଉ ଆମର 1998 ମସିହାରେ ଯୋଉ ଅଂଶୁଘାତ ହୋଇଥିଲା, ସେ ଅଂଶୁଘାତରେ ପ୍ରାୟ ଆମର 2042 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଆମେ ଆକଳନ କରି ଲେଖା ରେକର୍ଡରେ ରହିଛି। ଏଇଟା ଥିଲା ଆମର ବନ୍ୟା, ବାତ୍ୟା, ବନ୍ୟା, ମରୁଡ଼ି ଓ ଅଂଶୁଘାତ ବିପର୍ଯ୍ୟୟ। ତାକୁ କିପରି ପରିଚାଳନା କରିବା, ତା ସହିତ ଆମେ ତାକୁ କିପରି ତା ପ୍ରତି ସତର୍କ ହେବା, ତା ଆଗରୁ କିପରି ଆମେ ପୂର୍ବାନୁମାନ କରିପାରିବା ଓ ନିଜକୁ ସେ ବିପର୍ଯ୍ୟୟ ରକ୍ଷା କରିପାରିବା, ସେଇ ବିପତ୍ତି ରକ୍ଷା କରିବା, ସେଥିପାଇଁ ଆମର ବିପର୍ଯ୍ୟୟ ପ୍ରଶମନ, ପୂର୍ବାନୁମାନ ଓ ଭାବି ସୂଚନା ଦ୍ୱାରା ବିପର୍ଯ୍ୟୟ ପରିଚାଳନା କରାଯାଇଥାଏ। ବିଭିନ୍ନ ପ୍ରତିକାରକ କାର୍ଯ୍ୟକ୍ରମ, ଯେପରି ଆମ ସାମାଜିକ ପ୍ରତିକ୍ରିୟା ରହିଲା, ବିଭିନ୍ନ ସରକାରୀ ବେସରକାରୀ ସେବା ସଂସ୍ଥା ଦ୍ୱାରା ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକ୍ରମକୁ ଜାରି ରଖାଯାଇଥାଏ। ଆମର ଏବେ ସ୍ଥାନୀୟ, ଆଞ୍ଚଳିକ, ବିଶ୍ୱସ୍ତ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଅନୁଷ୍ଠାନ କରାଯାଉଛି। ବିଭିନ୍ନ ପ୍ରକାର ଆମର ଆମକୁ ଜଣେଇବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥା ମଧ୍ୟ କାର୍ଯ୍ୟ କାମ କରୁଛି। ବିଭିନ୍ନ ବିପର୍ଯ୍ୟୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ମାନ ଆମ ଓ ସେଗୁଡ଼ିକ ବିଷୟରେ କେମିତି ପୂର୍ବ ପ୍ରସ୍ତୁତି ହୋଇପାରିବା, ତାହା ଜନସାଧାରଣଙ୍କୁ ସଚେତନ କରାଯାଉଛି ବା ଆଗରୁ ସତର୍କ କରାଯାଉଛି। ବାତ୍ୟା ବନ୍ୟା ପାଇଁ ଆମେ କି କି ସତର୍କତା ଅବଲମ୍ବନ କରିବା? ବାତ୍ୟା ସମ୍ପର୍କିତ ଭାବି ସୂଚନା ଆମେ ପ୍ରାୟ ଆମର ଯୋଉ କୃତ୍ରିମ ଉପଗ୍ରହ ରହିଛି, ମାନେ ତାର ରୂପରେଖରୁ ଆମକୁ ଜଣା ପଡେ, ପାଣିପାଗ ବିଭାଗ ଆମକୁ ଖବର ଦିଏ ଯେ ବା ସୂଚନା ଦିଏ ଯେ ବାତ୍ୟା ହେବାର ସମ୍ଭାବନା ରହିଛି। ତ ଆମର କୃତ୍ରିମ ଉପଗ୍ରହ ଯୋଉ ଛଡା ହେଇଛି, ଯୋଉ କୃତ୍ରିମ ଉପଗ୍ରହ ଗୁଡିକ ଅଛି, ତାର ରୂପରେଖରୁ ଆମେ ବାତ୍ୟା ଆଉ ର ସୂଚନା ପାଇଥାଉ। ବାତ୍ୟା ସମ୍ପର୍କରେ ଭାବି ସୂଚନା ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ଉଚିତ। ଯାହାର ଯେଉଁ ଜାଗାରେ ବାତ୍ୟା ଯୋଗୁଁ ବେଶୀ କ୍ଷୟକ୍ଷତି ହେବାର ଆଶଙ୍କା ଅଛି, ସେ ସ୍ଥାନର ଲୋକମାନଙ୍କୁ ତାଙ୍କୁ ସ୍ଥାନାନ୍ତରିତ କରିବା ନିହାତି ଆବଶ୍ୟକ। ଉପକୂଳକୁ ରକ୍ଷା କରିବା ପାଇଁ ଲୁଣା ଜଙ୍ଗଲ ବା ଜୁଆରିଆ ଜଙ୍ଗଲର ରକ୍ଷଣାବେକ୍ଷଣ କରିବା। ଆମକୁ ଜୁଆରିଆ ଜଙ୍ଗଲ ଆମେ ପଢିଥିଲେ ପିଲାମାନେ, ଅରଣ୍ୟ ସମ୍ପର୍କରେ ମାନେ ନେକ୍ସଟ ଦଶମ କ୍ଲାସରେ ପଢିବ ଜୁଆରିଆ ଅରଣ୍ୟ କଣ। ଏହି ଯୋଉ ବାତ୍ୟା ସମୟରେ ଯୋଉ ପାଣି ମାଡ଼ି ଆସେ ଆଉ ପୁଣି ଶୁଖିଗଲା ପରେ ଯୋଉ ପ୍ଲାବିତ ବା କାଦୁଅ ରହିଯାଏ, ସେଥିରେ ଯୋଉ କାଦୁଅ ଅଂଶ ରହିଯାଏ, ସେଥିରେ ଯୋଉ ଜଙ୍ଗଲ ସୃଷ୍ଟି ହୁଏ ତାହାକୁ ଆମେ ଜୁଆରିଆ ଜଙ୍ଗଲ ବୋଲି କହିଥାଉ। ତ ସେପରି ଜଙ୍ଗଲ ଗୁଡିକ ଆମକୁ ରକ୍ଷା କରିବାକୁ ପଡିବ, ତାଙ୍କର ରକ୍ଷଣାବେକ୍ଷଣ ଆମକୁ ଧ୍ୟାନ ଦେବାକୁ ପଡିବ। ତା ସାଙ୍ଗେ ସାଙ୍ଗେ ରହିଲା ଆମର ଆମର ଆଉ ଉପକୂଳରେ ଥିବା ଯୋଉ ବାଲୁକା ସ୍ତୂପ ଗୁଡ଼ିକରେ ତାଙ୍କର ମଧ୍ୟ ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ପଡିବ। ବାତ୍ୟା ସମୟରେ ଜନସାଧାରଣ ମାନଙ୍କୁ ଗଣମାଧ୍ୟମରେ ଭାବି ସୂଚନା ଦିଆଯାଏ ଯେ ନିକଟସ୍ଥଳ ଆଶ୍ରୟସ୍ଥଳୀକୁ ଚାଲିଯାବା ଉଚିତ, ଯୋଉଠାରେ ଟିକେ ଉଚ୍ଚ ସ୍ଥାନ ଥିବ କିମ୍ବା ଯୋଉଠୁ ସେମାନେ ବାତ୍ୟା ପବନରୁ ରକ୍ଷା ପାଇପାରିବେ। ବନ୍ୟା ଆଉ ଲୋକମାନଙ୍କର ସୂଚନା ଦିଆଯାଏ ଯେ ନଦୀ ମୁହାଣରେ ବା ନଦୀ କୂଳରେ ନିଜର ବସତି ସ୍ଥାପନ କରିପାରିବେ ନାହିଁ, ସେମାନଙ୍କୁ ସେଠାରୁ ଅଲଗେଇ ଦିଆଯିବା ଦରକାର। ସେପରି ଡାକ୍ତରଖାନା, ଶିକ୍ଷାନୁଷ୍ଠାନ ଆଦି ଯୋଉ ନିରାପଦ ସ୍ଥାନ, ନିରାପଦ ଅଛି, ମାନେ ଯୋଉ ଆମର ଆବଶ୍ୟକ ଜିନିଷ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ, ତାକୁ ମଧ୍ୟ ନିରାପଦ ସ୍ଥାନରେ ସୃଷ୍ଟି କରିବା ଉଚିତ, ନିର୍ମିତ ହେବା ଉଚିତ। ଜନବସତି ନିକଟରେ ଏକ ବୃହତ ଜଳଭଣ୍ଡାର ସୃଷ୍ଟି କରି ରଖିବାର ସାହାଯ୍ୟ ମଧ୍ୟ କରାଯାଇଥାଏ। ବନ୍ୟା ଜଳକୁ ସାଇତି ରଖିବାର ମଧ୍ୟ ସେପରି କାମ ଆମେ କାମ କରିପାରିବା। ଆମେ ଦେଖିଥିବା ଆମର ପ୍ରାୟ ଆମର ବନ୍ୟା ବାତ୍ୟା ସମୟରେ ରିଲିଫ ଫଣ୍ଡ ଗୁଡ଼ିକ ଚାଲେ, ରିଲିଫ ଯାଇ ଲୋକମାନେ ରିଲିଫ ବାଣ୍ଟନ୍ତି। ତ ସେମାନଙ୍କ ସହିତ ସରକାର ଆଉ ଆମେମାନେ ମଧ୍ୟ ଠିକ ରୂପରେ ତାଙ୍କ ସହ ଆମ କଥାବାର୍ତ୍ତା ଥିବ, ଆମ ତାଙ୍କର ସମ୍ପର୍କ ଠିକ ରହିବ, ତାହେଲେ ରିଲିଫ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇପାରିବ। ଆଉ ପ୍ରତିବର୍ଷ ଆମର ଯୋଉ ଚାଲିଛି 1954 ଜାତୀୟ ବନ୍ୟା ଆୟୋଗ ଯୋଉ ଗଠନ କରାଯାଇଛି ବା ପ୍ରତିଷ୍ଠା କରାଯାଇଛି, ସେ ପ୍ରତିବର୍ଷ ଆମର ନଦୀବନ୍ଧ ମରାମତି ଦୃଷ୍ଟି ଦେବା ଉଚିତ। ବନ୍ୟା ନିୟନ୍ତ୍ରଣ ପାଇଁ ନଦୀ କୂଳରେ ଯୋଉ ଦୁଇ ପାର୍ଶ୍ୱରେ ବ୍ୟାପକ ଅଞ୍ଚଳକୁ ସଂରକ୍ଷିତ କରାଯାଇ ରଖିବା ଉଚିତ। ଏହାକୁ 1954 ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ କରାଯାଇଥିଲା। ତାପରେ ଏବେ ଆସିଲା ଆମର ମରୁଡି ନିରାକରଣ ପାଇଁ ଆମେ କି କି ପଦକ୍ଷେପ ନେଇପାରିବା। ମରୁଡି ହେଲା ଆମର ଜାଣିଛୁ, ଜଳ ବହୁ ମାନେ ଜଳ ବିହୁନେ ଆମର ମରୁଡି ହୋଇଥାଏ। ଯଦି ବର୍ଷ ବୃଷ୍ଟିପାତର ପରିମାଣ ଠିକ ରୂପରେ ନହେଲା, ଅନିୟମିତ ଦେଖାଦେଲା, ତାହେଲେ ସେ ବର୍ଷ ମରୁଡି ହେବାର ସମ୍ଭାବନା ବେଶୀ ଦେଖା ଦେଇଥାଏ। ଆମେ ସେ ସମୟରେ କଣ କରିବା ନା ବଳକା ଜଳ ବିଶିଷ୍ଟ ନଦୀ ଉପତ୍ୟକାରୁ, ଜଳଭାବ ବିଶିଷ୍ଟ ନଦୀ ଉପତ୍ୟକାରୁ ଜଳ ପରିବହନ କରିବାର ଉପାୟ ଚିନ୍ତା କରିବା ଦରକାର। ତା ସାଙ୍ଗେ ସାଙ୍ଗେ ମରୁଡି ଜଳରେ ମିଳୁଥିବା ବୃଷ୍ଟି ଜଳ, ଭୂପୃଷ୍ଠସ୍ଥ ଓ ଭୂଗର୍ଭସ୍ଥ ଜଳର ଉପଯୁକ୍ତ ସଂରକ୍ଷଣ ଓ ବିନିଯୋଗ କରିବା ଆବଶ୍ୟକ। ଯେଉଁ ଅଞ୍ଚଳକୁ ଆମେ ମରୁଡି ପ୍ରବଣ ଅଞ୍ଚଳ କହୁଛୁ, ସେ ଅଞ୍ଚଳ ଗୁଡ଼ିକରେ ସେମାନେ ଯୋଉଠାରେ ବୃଷ୍ଟି ଜଳକୁ ସେମାନେ ରଖିବେ, ଭୂପୃଷ୍ଠସ୍ଥ ଜଳ, ଭୂଗର୍ଭ ଜଳକୁ ସେମାନେ ଠିକ ରୂପରେ ସଂରକ୍ଷଣ କରି ରଖିପାରିବେ ଓ ତାର ଉପଯୁକ୍ତ ସମୟରେ ବିନିଯୋଗ କଲେ ସେଠାରେ ମରୁଡି ଆଉ ଦେଖାଦେବ ନାହିଁ। ଆମେ ନଦୀ ଉପନଦୀ ଗୁଡ଼ିକରେ କ୍ଷୁଦ୍ର ନଦୀବନ୍ଧ ମଧ୍ୟ ନିର୍ମାଣ କରି ଜଳ ସଂରକ୍ଷଣ କରିପାରିବ। ତା ସହିତ ଗୋଷ୍ଠୀଗତ ଭାବରେ ଆମେ ଜଳ ବିଭାଜିକା କାର୍ଯ୍ୟକ୍ରମରେ ପୁନଃ ବନୀକରଣ, ରୋପିତ ବୃକ୍ଷର ଯତ୍ନ ନେବା, ନିଜ ଘରେ ଓ ବିଭିନ୍ନ ଅନୁଷ୍ଠାନରେ ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉଚିତ। ଯେଉଁ ଅଞ୍ଚଳରେ ଆମେ ବେଶୀ ସମୟରେ ମରୁଡ଼ିର ମାନେ ସମ୍ଭାବନା ରହୁଛି, ବର୍ଷାର ଅନିୟମିତ ଦେଖାଦଉଛି, ତ ସେ ଅଞ୍ଚଳ ଗୁଡ଼ିକୁ ଆମେ ଜଳ ଅମଳ କରି ରଖିପାରିବା ଉଚିତ। ଯେପରିକି ଆମର ରାଜସ୍ଥାନ ଗୋଟେ ରାଜ୍ୟ ଯୋଉଠାରେ କି ପ୍ରାୟ ଆମ ପ୍ରତିବର୍ଷ ଆମର ମରୁଡ଼ି ଦେଖାଯାଏ, କାରଣ ସେଠାରେ ଆମେ ପାଣିର ଅଭାବ ରହିଛି ନିଶ୍ଚିତ ଭାବରେ। ତ ସେମାନେ କଣ କରନ୍ତି, ବର୍ଷ ସାରା ତାଙ୍କର ଯେହେତୁ ପାଣିର ଅଭାବ ରହିଛି, ତ ସେମାନେ ବର୍ଷ ସାରା କଣ କରନ୍ତି, ସେ ଜଳ ଅମଳ କରିବା ପାଇଁ ବିଭିନ୍ନ କୂପମାନ ସେମାନେ କରିଥାନ୍ତି। ତାଙ୍କର ଛାତ ଉପରେ ମଧ୍ୟ ସେମାନେ କଣ କରନ୍ତି, ବୃଷ୍ଟି ଜଳକୁ ସଞ୍ଚୟ କରି ରଖିଥାନ୍ତି। ଏପରି ମାଧ୍ୟମରେ ବୃଷ୍ଟି ଜଳ ସଞ୍ଚୟ କରି ରଖିବେ, ତାଙ୍କର ଘର ଛାତ ଗୁଡ଼ିକ ଉପରେ ମଧ୍ୟ ସେମାନେ ବୃଷ୍ଟି ଜଳ ସଞ୍ଚୟ କରି ରଖିଥାନ୍ତି। ଆମେ ବି ଯଦି ଚାହିଁବା, ଛାତରେ ଆମେ ସିମେଣ୍ଟର ଯଦି ଗାର ସିମେଣ୍ଟକୁ ବ୍ୟବହାର କରି ଆମେ ମଧ୍ୟ ଆମର ବୃଷ୍ଟି ଜଳକୁ ସଂରକ୍ଷଣ କରି ରଖିପାରିବା। ତାପରେ ଆସିଲା ଆମର ଅଂଶୁଘାତର କାରଣ। ଅଂଶୁଘାତର କାରଣ ଆମେ ଜାଣିଲେ, ଆମର ଗ୍ରୀଷ୍ମ କାଳରେ ସମଗ୍ର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ତାପମାତ୍ରା ମାତ୍ରାଧିକ ଭାବରେ ବୃଦ୍ଧି ପାଇଥାଏ, ଯଦ୍ୱାରା କି ଆମର ଅଂଶୁଘାତର ସମ୍ଭାବନା ଦେଖା ଦେଇଥାଏ। ଆଉ ତାପମାତ୍ରା ବୃଦ୍ଧିର ଆମର ମୁଖ୍ୟ କାରଣ ହେଉଛି ଆମର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ଅହେତୁକ ବୃଦ୍ଧି। ବର୍ତ୍ତମାନ ଯୋଉ ଜଙ୍ଗଲ କ୍ଷୟ ହଉଛି, ଜଙ୍ଗଲ କ୍ଷୟ ନଷ୍ଟ ହଉଛି, ତା ସାଙ୍ଗେ ସାଙ୍ଗେ ଆମର ବାୟୁମଣ୍ଡଳର ଯୋଉ ସ୍ଥିତି ଯୋଉ ଅଛି ଭାରସାମ୍ୟ, ତାହା ମଧ୍ୟ ଏବେ ଧୀରେ ଧୀରେ ମାନେ ବିଗିଡ଼ିବାରେ ଲାଗିଛି। ଓ ଅଙ୍ଗାରକାମ୍ଳ ଏ ଯୋଉ ଏତେ ଗାଡି ମଟର ଯାହା ଚାଲୁଛି, ଯଦ୍ୱାରା କି ଆମର ଅଙ୍ଗାରକାମ୍ଳ ବାଷ୍ପ ଅହେତୁକ ଭାବେ ବାୟୁମଣ୍ଡଳରେ ବୃଦ୍ଧି ହଉଛି, ଯଦ୍ୱାରା କି ଧୀରେ ଧୀରେ ଆମର ଅଂଶୁଘାତର ମାତ୍ରା ବା ଅଂଶୁଘାତର ଯୋଉ ମାତ୍ରା ଗୁଡ଼ିକ ବଢିବାରେ ଲାଗିଛି। ପ୍ରାୟ ପ୍ରତିବର୍ଷ ଏବେ ଅଂଶୁଘାତ ଜନିତ ମୃତ୍ୟୁ ଆମର ଦେଖିବାକୁ ପାଉଛୁ। ଏଥିପାଇଁ ମୁଖ୍ୟ ହଉଛି ଆମର ଯୋଉ କଳକାରଖାନା ଗୁଡ଼ିକ ହଉଛି ମୁଖ୍ୟତଃ ଦାୟୀ। ତାଠାରୁ ନିର୍ଗତ ଧୂଆଁ ଯାହାକି ଅଙ୍ଗାରକାମ୍ଳ ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ। ଆମ ରାଜ୍ୟର, ଆମେ ଯଦି ଆମ ରାଜ୍ୟ ଓଡ଼ିଶାରେ ଦେଖିବା, ତ ଆମ ରାଜ୍ୟର ଟିଟିଲାଗଡ଼ ହେଉଛି ସର୍ବାଧିକ ଉତ୍ତପ୍ତ ସହର, ଯୋଉଠାରେ କି ତାପମାତ୍ରା ମେ ମାସରେ 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ତ ପ୍ରାୟ ଋତୁରେ, ମାନେ ଗ୍ରୀଷ୍ମ ଋତୁରେ ଏଠାରେ ଯେପରି ହେଲେ ବି ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବେଶୀ ହୋଇଥାଏ। ଆଉ ସେପରି କହିବାକୁ ଗଲେ ଆମର ପଶ୍ଚିମ ଓଡ଼ିଶାଟି ହେଉଛି ଆମର ପ୍ରାୟ ଅଂଶୁଘାତର ବେଶୀ ପରିମାଣରେ ଦେଖା ଦେଇଥାଏ। ପଶ୍ଚିମ ଓଡ଼ିଶାରେ ଆମର ରହିଲା ଆମର ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼ ରହିଲା, ଏସବୁ ଅଞ୍ଚଳରେ, ସୁନ୍ଦରଗଡ଼, ଏସବୁ ଅଞ୍ଚଳରେ ପ୍ରାୟ ଅଂଶୁଘାତ ବେଶୀ ହୋଇଥାଏ। ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ, ଆଜିକାଲି ଝାରସୁଗୁଡ଼ାରେ ମଧ୍ୟ ଅଂଶୁଘାତର ମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି। ସେ ଯୋଉ ଅଂଶୁଘାତ ଜନିତ ଅଂଶୁଘାତକୁ ଆମେ ଯଦି ଟିକେ ସାବଧାନ ହେଇବା, ତାହେଲେ ଆମେ ତାକୁ ଏଡ଼େଇ ଦେଇ ପାରିବା। ପ୍ରଚୁର ଆମେ ତାକୁ ମଧ୍ୟାହ୍ନ ସମୟରେ ଘରୁ ବାହାରକୁ ବାହାରିବା ନାହିଁ, କାରଣ ସେ ସମୟରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ଭାବରେ ମନୁଷ୍ୟର ମୁଣ୍ଡ ଉପରେ ପଡ଼ିଥାଏ। ପ୍ରଚୁର ପରିମାଣରେ ଜଳ ପିଇବା, ଖାଦ୍ୟ ବସ୍ତୁ ଆମେ ପଖାଳ, ଦହି ପଖାଳ, ସେପରି ଜିନିଷ, ଦହି ଏସବୁ ଜିନିଷ ଖାଇଯିବା, ପାଣି ତୋରାଣିକୁ ଭଲ ମାତ୍ରାରେ ପିଇବା, ମୁଣ୍ଡରେ କନା ଘୋଡ଼େଇ ହେବା, ତା ସାଙ୍ଗେ ସାଙ୍ଗେ ଛତା ବି ବ୍ୟବହାର କରିପାରିବା ଆମେ। ସୂର୍ଯ୍ୟଙ୍କ କିରଣରୁ ନିଜକୁ ରକ୍ଷା କରିବା ପାଇଁ ଛତା ବ୍ୟବହାର କରିବା। ଆମର ସେଥିପାଇଁ ଦେଖିବେ ମାନେ ଆମର ସେ ସମୟରେ ପ୍ରାୟ ଆମର ସ୍କୁଲ ଗୁଡାକ ମଧ୍ୟ ସକାଳୁଆ ସ୍କୁଲ ହୋଇଥାଏ, ଅଫିସ ଗୁଡ଼ିକ ମଧ୍ୟ ସକାଳୁଆ ଅଫିସ ହୋଇଯାଇଥାଏ, କାରଣ ଏଇ ଯୋଉ ଅଂଶୁଘାତ ଜନିତ ବିପର୍ଯ୍ୟୟକୁ ଆମେ ଏଡ଼େଇ ଦେଇ ପାରିବା। ଅଂଶୁଘାତ ଯଦି ଜଣେ ଯଦି କାହାକୁ ଅଂଶୁଘାତର ସେ ଶିକାର ହୋଇଛି, ତାହେଲେ ତାକୁ ଆମେ କଣ କରିବା ନା ତାର ପ୍ରାଥମିକ ଚିକିତ୍ସା କରିପାରିବା। ତାକୁ ଆମେ ଭିଟାମିନ ଡ୍ରିଙ୍କସ କିଛି ଗୋଟେ ପାଣି ପିଇବାକୁ ଦେବା, ତା ସାଙ୍ଗେ ସାଙ୍ଗେ ତାକୁ ପଙ୍ଖା ଧୋକାଧୋକି କରିବା, ତାକୁ ଖୋଲା ଛାଡ଼ିଦେବା, ତା ଚାରିଆଡେ ଘେରି ରହିବା ନାହିଁ। ତାହେଲେ ତାକୁ କିଛି ମାତ୍ରାରେ ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରାଥମିକ ଚିକିତ୍ସା ଦେଇପାରିବା। ତ ଏହା ଥିଲା ଆମର ଆଜିର ପାଠର ବିଭିନ୍ନ ପ୍ରକାର ବିପର୍ଯ୍ୟୟ, ଯଥା ବାତ୍ୟା, ବନ୍ୟା, ମରୁଡ଼ି ଓ ଅଂଶୁଘାତ। ତ ଏସବୁରୁ ଆମେ କିପରି ମାନେ କାହିଁକି ହଉଛି, କିପରି କେତେ ମାତ୍ରାରେ କ୍ଷୟକ୍ଷତି ଘଟେଇ ପାରୁଛି ଓ ତାକୁ ଆମେ କିପରି ଭାବରେ ତାଠୁ ସତର୍କ ରହିପାରିବା ବା ଆଗରୁ ସଚେତନ ହୋଇପାରିବା। ସଚେତନ ହେଲେ ଆମେ ଆମର ଯୋଉ କ୍ଷୟକ୍ଷତିକୁ କିଛି ମାତ୍ରାରେ କମ କରିପାରିବା। ତ ବର୍ତ୍ତମାନ ପିଲାମାନେ, ଆମେ କେତେ ଗୁଡ଼ିଏ ପ୍ରଶ୍ନାବଳୀ ଆଲୋଚନା କରିବା। ଆଜିର ପାଠକୁ ଆମେ କେତେ ଦୂର ପର୍ଯ୍ୟନ୍ତ ହୃଦୟଙ୍ଗମ କଲା, ସେ ସବୁକୁ ନେଇ କିଛିଟି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ଆମର 1 ନମ୍ବର ଲେଖା ହେଲା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବ। ସାଧାରଣତଃ ଡ୍ୟାସ୍ କିମି ଉର୍ଦ୍ଧ୍ୱରୁ ବ୍ୟାସ ବିଶିଷ୍ଟ ବାତାବର୍ତ୍ତ ଅଧିକ କ୍ଷତିକାରକ ଅଟେ। 500, 600, 300, 200।
600, 600, 600।
Good, very good. ପ୍ରାୟ 600 କିମିରୁ ଉର୍ଦ୍ଧ୍ୱ ବ୍ୟାସ ବିଶିଷ୍ଟ ବାତାବର୍ତ୍ତ ସୃଷ୍ଟି ହେଲେ ବେଶୀ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ ଓ ଖୁବ ଜୋରରେ ପବନ ମଧ୍ୟ ବହିଥାଏ। ଆରବ ସାଗର ବାତାବର୍ତ୍ତ ଗୁଡ଼ିକ ଦ୍ୱାରା ଡେସ୍ ଜିଲ୍ଲା ବେଶୀ ପ୍ରଭାବିତ ହୋଇଥାଏ। ଡେସ୍ ରାଜ୍ୟ, ସରି ପିଲାମାନେ, ଏଟା ରାଜ୍ୟ, ଡେସ୍ ରାଜ୍ୟ ବେଶୀ ମାତ୍ରାରେ ପ୍ରଭାବିତ ହୋଇଥାଏ ଆରବ ସାଗର ପ୍ରତାବର୍ତ୍ତ ସୃଷ୍ଟି ହେଲେ।
ଗୁଜୁରାଟ।
Very good. ଆରବ ସାଗରରେ ବାତାବରଣ ସୃଷ୍ଟି ହେଲେ ଆମର ଗୁଜୁରାଟ ଓ ମହାରାଷ୍ଟ୍ର ରାଜ୍ୟରେ ବେଶୀ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ଠିକ ସେପରି ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ କେବେ ହୁଏ ନା ଯଦି ବଙ୍ଗୋପସାଗରରେ ବାତାବରଣ ସୃଷ୍ଟି ହେବ, ତାହେଲେ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ବେଶୀ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ତୃତୀୟ ପ୍ରଶ୍ନ, ଓଡ଼ିଶାର 30ଟି ଜିଲ୍ଲାରୁ ମୋଟ ଡେସ୍ ଜିଲ୍ଲା ବନ୍ୟା ପ୍ରବଣ?
25, 5।
Very good. 25ଟି ଜିଲ୍ଲା ହଉଛି ଆମର ବନ୍ୟା ପ୍ରବଣ ଜିଲ୍ଲା ଆମ ଓଡ଼ିଶା। ତ ଆଚ୍ଛା ପିଲାମାନେ, ଘର ପ୍ରଶ୍ନ ଯିବା। ଆମ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଡେସ୍ ମସିହାରେ ଆରମ୍ଭ ହୋଇଥିଲା। ଆମର ଅପସନ ଗୁଡ଼ିକ ହେଲା 1875, 1886, 1999, 1852।
1875।
1800
75।
Very good. ଏ ପିଲାମାନେ, ଟିକେ ଭୁଲ ଆସିଯାଇଛି। 1875 ମସିହାରେ ଆମର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ନେକ୍ସଟ, 1918 ମସିହାରେ ଉତ୍କଟ ହୋଇଥିବା ଅଂଶୁଘାତର ବିପର୍ଯ୍ୟୟରେ ପ୍ରାୟ କେତେ ଜଣ ଆମର ପ୍ରାଣହାନି ହୋଇଥିଲା? ଅପସନ ଗୁଡ଼ିକ ହେଲା 2042 ଜଣ, 2000, 1952 ଆଉ 2005। କେତେ ଜଣଙ୍କ ମୃତ୍ୟୁ ହୋଇଥିଲା? କିଏ ବି
2042।
Very good.
2042।
2042।
1918 ମସିହାରେ ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଅଂଶୁଘାତର ଉତ୍କଟ ହୋଇଥିଲା। ଭେରି ଗୁଡ ପିଲାମାନେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। କ ସ୍ତମ୍ଭରେ ଥିବା ଶବ୍ଦକୁ ଆମେ ଖ ସ୍ତମ୍ଭର ଶବ୍ଦ ସହିତ ଯୋଗ କରିବା। କ ସ୍ତମ୍ଭରେ ଆମର ଅଛି ମହାନଦୀରେ ବନ୍ୟା, ମହାବାତ୍ୟା, ନଅଙ୍କ ଦୁର୍ଭିକ୍ଷ, ଅଂଶୁଘାତ ବିପର୍ଯ୍ୟୟ, ଜାତୀୟ ବନ୍ୟା ଆୟୋଗ। ଖ ସ୍ତମ୍ଭରେ ଅଛି ଆମର 1998 ମସିହା, 1875 ମସିହା, 1954 ମସିହା, 1999 ମସିହା ଓ 127 ଥର। ତ ବର୍ତ୍ତମାନ ପିଲାମାନେ ପ୍ରଥମରେ ଯିବା, ମହାନଦୀରେ ବନ୍ୟା କେତେ ଥର ହେଇଥିଲା ଆମର?
127 ଥର।
Very good.
127 ଥର।
ଦ୍ୱିତୀୟରେ ହେଲା ମହାବାତ୍ୟା। ମହାବାତ୍ୟା କୋଉ ଖ ସମୟରେ କୋଉ ସାଙ୍ଗେ ଯୋଡ଼ କରିବା ତାକୁ?
1999। 1999।
Very good. 1999 ମସିହାରେ ଆମର ମହାବାତ୍ୟା ଓଡ଼ିଶାରେ ଦେଖା ଦେଇଥିଲା। ତୃତୀୟରେ ହେଲା ନଅଙ୍କ ଦୁର୍ଭିକ୍ଷ।
1875।
Very good.
1875।
1875 ମସିହାରେ ଆମର ନଅଙ୍କ ଦୁର୍ଭିକ୍ଷ ଦେଖା ଦେଇଥିଲା। ତ ପିଲାମାନେ, ନେକ୍ସଟ ହେଲା ଅଂଶୁଘାତ ବିପର୍ଯ୍ୟୟ। ଅଂଶୁଘାତ ବିପର୍ଯ୍ୟୟ କେବେ ଆସିଥିଲା ପ୍ରଥମ ଥର ପାଇଁ?
1998। 1998।
Very very good. Next ହେଲା ଆମର ଜାତୀୟ ବନ୍ୟା ଆୟୋଗ। ବିରଳା ହାଇସ୍କୁଲ।
1954। 1954।
Very good.
1954।
Very good ପିଲାମାନେ, ଆଜି ମାନେ ଆମର ତୁମେ ସବୁ କିଛି ଆନ୍ସର ଠିକ ଅଛି। ଆଉ ଥରେ ରିକଲ୍ ଆଉ ଗୋଟେ ପ୍ରଶ୍ନ ହେବା ଆମେ ଏବେ। ବର୍ତ୍ତମାନ ଦେଖିବା ଆମେ, ଭୁଲ ଉକ୍ତି ପାଖରେ ଭୁଲ ଲେଖିବ ଆଉ ଠିକ ଉକ୍ତି ପାଖରେ ଠିକ ଲେଖିବ। କଣ ହେଲା ଆମର? ବାତ୍ୟାର ପୂର୍ବ ସୂଚନା ପାଣିପାଗ ବିଭାଗ କୃତ୍ରିମ ଉପଗ୍ରହର ଚିତ୍ରରୁ ପାଇଥାଏ। ଠିକ କି ଭୁଲ?
ଠିକ। ଠିକ।
ଠିକ, ଭେରି ଗୁଡ। ଯୋଉ କୃତ୍ରିମ ଉପଗ୍ରହ ଆମର ଛଡା ହେଇଛି, ତାର ରୂପରେଖରୁ ଆମେ ପାଣିପାଗ ବିଭାଗ ଆମକୁ ବାତ୍ୟାର ସୂଚନା ଦେଇଥାଏ। ଖ, ଗତ 150 ବର୍ଷ ମଧ୍ୟରେ ମହାନଦୀରେ ପ୍ରାୟ 20 ଥର ମାତ୍ର ମାନେ ବନ୍ୟା ଆସିଥିଲା। ଠିକ କି ଭୁଲ?
ଭୁଲ, ଭୁଲ, ଭୁଲ।
ସଠିକ ଉତ୍ତରଟି ହେବ ଆମର 127 ଥର ଆସିଥିଲା, ତେଣୁ ଏଟା ଭୁଲ ଅଛି। ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ ଜଳ ଅମଳ ପ୍ରକ୍ରିୟା କୁହାଯାଏ। ଠିକ କି ଭୁଲ?
ଠିକ।
Very good. ଘ ହେଲା ଟିଟିଲାଗଡ଼ ହେଉଛି ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର। ଠିକ କି ଭୁଲ?
ଠିକ, ଠିକ।
ଓଡ଼ିଶାର ଟିଟିଲାଗଡ଼ ହେଉଛି ସବୁଥିରୁ ସର୍ବାଧିକ ଉତ୍ତପ୍ତ ସହର। ନେକ୍ସଟ, ବାତ୍ୟା ସମୟରେ ଧୀବରମାନେ ସମୁଦ୍ରକୁ ଯିବା ଉଚିତ। ଠିକ କି ଭୁଲ?
ଭୁଲ।
ଭୁଲ। ବାତ୍ୟା ସମୟରେ ଧୀବରମାନେ ସମୁଦ୍ରକୁ ଯିବା ଅନୁଚିତ, ତାଙ୍କୁ ମନା କରି ଦିଆଯାଇଥାଏ। Very good. ବର୍ତ୍ତମାନ ପିଲାମାନେ ଗୃହ କାର୍ଯ୍ୟ ଲେଖିନିଅ। ମରୁଡ଼ିର କାରଣ ଓ ତାର ନିରାକରଣ ବ୍ୟବସ୍ଥା ସମ୍ବନ୍ଧରେ ସଂକ୍ଷେପରେ ଲେଖିବ। ଏହି ଗୃହ କାର୍ଯ୍ୟଟି କରି ତୁମେ ତୁମର ଜୋଗ୍ରାଫି ଶିକ୍ଷକ ଯିଏ ଥିବେ ତାଙ୍କୁ ଦେଖେଇ ସଂଶୋଧନ କରିନେବ। ଧନ୍ୟବାଦ ପିଲାମାନେ, ଆଜିର ବିଷୟ ଏଠି ସରିଛି। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଜଳବାୟୁର ଶେଷ ପର୍ଯ୍ୟାୟ ମଧ୍ୟ ସାରି ଦେଇଛୁ, ଯାହାକି ତୁମର SA 1 ପରୀକ୍ଷାରେ କାମରେ ଆସିବ। ତ ଆଜିର ବିଷୟବସ୍ତୁ ସରିଯାଇଛି। ଜଳବାୟୁ ଆମର ଯୋଉ ଚାରୋଟି ଭାଗରେ ଭାଗ ହେଇଥିଲା, ତା ଆମେ ଶେଷ କରିଛୁ। ତ ତାର ଭିତରେ ଯଦି କିଛି ଆମର କିଛି ଆପଣ ମାନେ ଭୁଲ ରହିଛି, ସଂଶୋଧନ ମାନେ ଭୁଲ ଥିବ କିମ୍ବା ବୁଝିପାରିନଥିବ, ତାହା ତୁମେ ନିଜର ଜୋଗ୍ରାଫି ଶିକ୍ଷକଙ୍କୁ ପଚାରି ନେବ। ନହେଲେ ଆମେ ପୁଣି ନେକ୍ସଟ କ୍ଲାସରେ ଭେଟ ହେଲେ ସେ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।